ଯାଇଛି ହେଲା।
Chandrayaan 3! Chandrayaan 3! Our right! We love India! We love India! ISRO! Zindabad! ISRO! Zindabad! ISRO! Zindabad! Chandrayaan 3! Our right! Chandrayaan 3! Our right! Chandrayaan 3! Our right! We love India! We love India! We love India! Zindabad! ISRO! Zindabad! ISRO! Zindabad! ISRO! Zindabad! Chandrayaan 3! Our right! Chandrayaan 3! Our right! Chandrayaan 3! Our right! ISRO! Zindabad!
ଯିବା ପରିଚୟଟା ଦେବେ।
ମୋ ନାଁ ଆଶୁତୋଷ ଦାସ, ମୁଁ PMI ଡିପାର୍ଟମେଣ୍ଟର ପ୍ରଥମ ବର୍ଷର ଛାତ୍ର।
ଆଜି ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରୁଛି, କେତେ ଖୁସି ଅଛନ୍ତି ଆପଣ ଭାରତବାସୀ ହିସାବରେ?
ଦେଖନ୍ତୁ, ଆମେ ଭାରତବର୍ଷର ନାଗରିକ ହିସାବରେ ଆମ ଛାତି ଆଜି ଗର୍ବରେ ଫୁଲି ଯାଉଛି। ଆମେ ଆଜି ବହୁତ ଦିନରୁ ଆମେ ଶୁଣିଥିଲୁ କି ଆମେ ଜହ୍ନକୁ ଯିବା, ଜହ୍ନ ରାଇଜରେ ଘର କରିବା, କିନ୍ତୁ ଆଜି ଭାରତରେ ସେୟା ହିଁ ପସିବୁଲ୍ ହେଇଯାଉଛି। ଏଥିପାଇଁ ସମସ୍ତ ପ୍ରକାରର ଶ୍ରେୟ ଆମ ଭାରତର ବୈଜ୍ଞାନିକମାନଙ୍କୁ ଯାଉଛି। ଏହା ମଧ୍ୟ ମୁଁ କହିବାକୁ ଚାହୁଁଛି, ଏହା ଭାରତ ପାଇଁ ନୁହଁ, ଏହା ବିଶ୍ୱ ଇତିହାସରେ ଏଇ ଦିନଟି ଅଙ୍କିତ ହୋଇକି ରହିବ ଏକ ମହାଜାଗତିକ କ୍ଷେତ୍ରରେ ଏକ ସଫଳତା ହିସାବରେ। ଭାରତ କେବେ ସର୍ବଦା ବିଶ୍ୱ କଲ୍ୟାଣ ନିମନ୍ତେ କାମ କରେ ଏବଂ ଆଜି ଚନ୍ଦ୍ରପୃଷ୍ଠରେ ଯେତେବେଳେ ଆମ ଚନ୍ଦ୍ରୟାନ ଲ୍ୟାଣ୍ଡ କରିବ, ସେତେବେଳେ କେବଳ ଭାରତର କଲ୍ୟାଣ ହେବନି, ବିଶ୍ୱର କଲ୍ୟାଣ ହେବ, ଏହା ଆମେ ଆପଣମାନଙ୍କୁ କହି ରଖିଅଛୁ।
ପିଲାବେଳେ ଗୋଟେ କଥା ଶୁଣୁଥିଲେ, ଆ ଜହ୍ନରେ ଲେଖିବା ନା।
ଆଜ୍ଞା।
ଆଜି ସତରେ ଭାରତ ଲେଖୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେବେ ଆମେ ଜହ୍ନକୁ ଦେଖୁ, ଆମେ ଭାବୁ କି ଆମେ ସେଇଠି ଜହ୍ନ ପୃଷ୍ଠରେ ଘର କରିବା, ଗୋଟେ ସ୍ୱର୍ଗର ଭାବୁ। ମାତ୍ର ଆଜି ମାନେ ସମଗ୍ର ବିଶ୍ୱରେ ତିନୋଟି ଦେଶ ପରେ ଚତୁର୍ଥ ଦେଶରେ ପରେ ଭାରତର ଜାତୀୟ ପତାକା ଯେତେବେଳେ ଜହ୍ନରେ ଉଡ଼ିବ, ସେତେବେଳେ ଭାରତର କୋଣ ଅନୁକୋଣରେ ଥିବା ସମସ୍ତ ନାଗରିକମାନେ ଏବଂ ଏହାକୁ ସେଲିବ୍ରେଟ୍ କରିବେ। ତତ୍ସହିତ ଏମାନେ ଆମେ ଏହାକୁ ଅଙ୍କିତ କରାଯାଇଛି, ଭାରତ ଆଜି କେବଳ ଏକ ସ୍ୱାଧୀନତା ପରେ ଭାରତ ଆଜି ବିଶ୍ୱଗୁରୁ ହେବାର ସକ୍ଷମତା ମଧ୍ୟ ପାଇସାରିଛି। ଧନ୍ୟବାଦ।